ଯେତେ କରିଛନ୍ତି, ସାଧାରଣ ଗୋଟେ ଅଲଗା ପଞ୍ଚାୟତ ହଉ କି ଆମ ପଞ୍ଚାୟତ ହଉ, ଯେକୌଣସି ପଞ୍ଚାୟତ ହଉ, ପୂର୍ବତନ ସରପଞ୍ଚ କରନ୍ତୁ କି ଏବେ ସରପଞ୍ଚ, ଯେତେ କୋଟି କୋଟି ଟଙ୍କାର ଦୁର୍ନୀତି ଏଠି ହଉଛି। ମନରେଗା ଯୋଜନାରେ ଦୁର୍ନୀତି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦୁର୍ନୀତି। ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ନୁହଁ, ଏବେ ହେଇପାରିନାହାନ୍ତି, ଗତ ମାନେ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଆମ ନବୀନ ବାବୁଙ୍କ ଉପରେ ଏତେ ପ୍ରିୟ ହେଇପାରିନାହାନ୍ତି, ଲୋକପ୍ରିୟ। ଆସ୍ତେ ଆସ୍ତେ ହେଇଯିବେ ଆଉ। ତେଣୁ କେତେ ଜଣକୁ ଗ୍ରହଣ କରୁଛନ୍ତି, କେତେ ଜଣକୁ ଗ୍ରହଣ କରୁନାହାନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ଯାଇ କ'ଣ କହିଥିଲେ ଆମର ଯାଜପୁରରେ ଯେ ତିନୋଟି ପରିବାର ଯାଜପୁରକୁ ପୁରା ଲୁଟିକିରି ଖାଇଛନ୍ତି। କିନ୍ତୁ ସେ ତିନିଟି ପରିବାର କାହାକୁ ଇନଡାଇରେକ୍ଟ ଇଙ୍ଗିତ କରି କହିଥିଲେ, କିନ୍ତୁ କାହା ନାଁ ନେଇ କହିନଥିଲେ। କିନ୍ତୁ ସେ ତିନିଟି ପରିବାର ଏବେ ଏକାଠି ହେଇକିରି କ'ଣ ଜନସମ୍ପର୍କ ପଦଯାତ୍ରା କରି ଆସିଲେ ଏବଂ ଷ୍ଟେଜ ଉପରେ ଆସି ଆମ ପ୍ରିୟ ବବି ଭାଇ, ଡ୍ୟାନି ଭାଇ ଆଉ ଜିତୁ ଭାଇ ଆସି କହିଲେ, ଯାଜପୁର କହିଲେ ପର୍ଟିକୁଲାର ବିଜେଡି ହିଁ ବୁଝାଏ। ଆରେ ବବି ଭାଇ, ଯଦି ଯାଜପୁର କହିଲେ ବିଜେଡି ବୁଝାଇ, ତାହେଲେ ସେଠି ବିଜେଡି ହାରିଲା କ'ଣ ପାଇଁ? ତେବେ ଏତେ ବଡ଼ ବଡ଼ ଦିଗ୍ଗଜ ନେତାମାନେ ହାରିଲ କ'ଣ ପାଇଁ? ବବି ଭାଇଙ୍କ ମା ହାରିଲେ, ଡ୍ୟାନି ବାବୁ ହାରିଲେ, ଜିତୁ ବଳବନ୍ତ ରାୟ ହାରିଲେ, ତାହେଲେ ତ ଆପଣମାନେ କ'ଣ ପାଇଁ ହାରିଲେ? ଆର କିଛି ଉତ୍ତର ରଖନ୍ତୁ, ଘଡ଼ିସନ୍ଧି ଖୋଜନ୍ତୁ କ'ଣ ପାଇଁ ହାରିଛନ୍ତି। କି ସିଏ ତାର ପକ୍ଷ ଛେଦନ କରିବା ପାଇଁକା ଟଙ୍କା ଲଗେଇ ଲୋକଙ୍କୁ ଲଗେଇଥିଲା, କି ଆଉ କିଏ ଆଉ କାହା ପାଇଁ ଟଙ୍କା ଲଗେଇ ଅନ୍ୟ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଆଣିକି ସେଟଅପ୍ କରିଥିଲେ ତାଙ୍କୁ ହରାଇବା ପାଇଁକା, ସେଇଟା ତ ଲୋକମାନେ ସବୁ ଜାଣିଛନ୍ତି। ଆମେ ଆଉ କ'ଣ କହିବୁ? ବିଜେପି ଖାଲି ତେର୍ଛା ବାଣ ମାରିଥିଲା, ଆପଣ ତ ପୁରା ଡାଇରେକ୍ଟ ଷ୍ଟେଜ ଉପରେ ଆସି ଓପନଲି କହିଦେଲେ। ତାମାନେ କ'ଣ ସେ ଆପଣ ତିନି ପରିବାରକୁ ହିଁ କହିଥିଲେ, ଆପଣ ତା ପ୍ରୁଭ୍ କରିଦେଲେ। ମାନେ କହିବାର ଅର୍ଥ ହେଲା ବିଜେପି ତେର୍ଛା ବାଣ ମାରିଥିଲା, କିନ୍ତୁ ଆପଣ ତାକୁ ସ୍ୱୀକାର କରିନେଲେ ଯେ ହଁ, ଆମେ ଏଇ ତିନିଟି ପରିବାର ରାଜୁତ କର। ସେ ଯେଉଁ କଥା ଜାଗିରି, ଏଇ ତିନିଟି ପରିବାର ଜାଗିରି କରୁଛନ୍ତି, ତାହେଲେ ଆପଣ ଠିକ ତାକୁ ପ୍ରୁଭ୍ କରିଦେଲେ ଯେ ଆପଣମାନେ ହିଁ କଣ୍ଟ୍ରୋଲ କରନ୍ତି ଯାଜପୁରକୁ, ରାଜ୍ୟ ରାଜନୀତିକି ଆପଣମାନେ ହିଁ କଣ୍ଟ୍ରୋଲ କରନ୍ତି। ଆପଣ ତାକୁ ଠିକ ପ୍ରୁଭ୍ କରିଦେଲେ। ତେଣୁକରି ଲୋକମାନେ ତ ଯାହାହେଲେ କହିବେ, ଆପଣ ଥିଲେ ଯେତେବେଳେ ରାଜନୀତି କରୁଥିଲେ, ସିଏ ବିରୋଧରେ ଥିଲେ, ସିଏ କହୁଥିଲେ। ଏବେ ସେମାନେ ଅଛନ୍ତି ଶାସକ ଦଳରେ, ଆପଣ ତାଙ୍କ ବିରୋଧୀ ଦଳରେ ଅଛନ୍ତି, ତେଣୁକରି ଆପଣ କହିବେ। କିନ୍ତୁ ବବି ଭାଇ ଏବେ ଏତେ ବିବାଦୀୟ ହେଇଯାଇଛନ୍ତି ଯେ ମାନେ ତାକୁ କହିଲେ ନ ସରେ। ବିବାଦୀୟ କେମିତି ହେଇଗଲେ? ପ୍ରଥମରୁ ଯାଜପୁରରେ ହବ କି ଉପନିର୍ବାଚନ, ସିଏ ତାଙ୍କ କାଠ କଣ୍ଢେଇକି ନଚିନ୍ଥିବା ଲୋକଙ୍କୁ ଆଣିକିରି ବସେଇଥିବା ସିଟ୍ରେ, ସିଏ ଏବେ ଡାଇରେକ୍ଟ ମନା କରିଦେଲେ, ମୋର ଚୌକି ଛାଡ଼ିବାର ନାହିଁ କି ଯାଜପୁରରେ ଇଲେକ୍ସନ ହବାର ନାହିଁ, ମୋତେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ନିର୍ଦ୍ଦେଶନାମା ଆସିନାହିଁ। ସେ କିନ୍ତୁ ତାଙ୍କ ପେନସନ ଗଣ୍ଡାକ ଆଶାରେ ଅଛନ୍ତି ବୋଲି ସେ ମାନେ ଇନଡାଇରେକ୍ଟଲି କହିଲେ। ବବି ଭାଇଙ୍କ ଆଶା ମଉଳିଗଲା। ଦ୍ୱିତୀୟ, ଇଲେକ୍ସନ ହାରିବା ପରେ ପରେ ବବି ଭାଇ ତାଙ୍କ କ୍ୱାର୍ଟରକୁ ନେଇକି ବିବାଦରେ ଥିଲେ। କ'ଣ ନା ବିଳାସପୂର୍ଣ୍ଣ କ୍ୱାର୍ଟର କରିଥିଲେ, ସେଠି କ'ଣ ନେତା ମନ୍ତ୍ରୀ ମାନେ ଆସିବେ, ତାଙ୍କର କିଛି ଦଳୀୟଗତ ଆଲୋଚନା ହବ। ସେଇଟା ତ ସମସ୍ତଙ୍କୁ ଜଣା କେତେ ଦଳୀୟଗତ ଆଲୋଚନା ହତା, କେତେ ଆଲିସାନ ବଙ୍ଗଳା ଥିଲା ସେଇଟା। ସେ ଟପିକ ଉପରେ ଆମେ ଯିବୁନୁ। ଦ୍ୱିତୀୟ ମୁଦ୍ଦା କ'ଣ? ବବି, ଡ୍ୟାନି ଆଉ ଜିତୁ ଏମାନଙ୍କ ଭିତରେ ଠିକ ଚାଲିଛି ତ? ସେ ଦଳ ଭିତରେ ହଉ କି ଦଳ ବାହାରେ ହଉ, ଏମାନେ ନିଜ ନିଜ ଭିତରେ ଗୋଡ଼ ଭିଡ଼ା ଭିଡ଼ି ହଉନାହାନ୍ତି ତ? ଯଦି ଗୋଡ଼ ଭିଡ଼ା ଭିଡ଼ି ହୁଅନ୍ତି, ତାହେଲେ ବବି ବାବୁ କହିବାକୁ ପଡିନଥାନ୍ତା। ଏବେ ଯାହା ଆଗରୁ ଯାହା ହେଇଯାଇଛି, ଏବେ ଆଉ ସେ ଭୁଲ ହବନି, ପୁନରାବୃତ୍ତି ହବନି, ବବି ବାବୁ ଏବେ କହୁଛନ୍ତି। ପ୍ରକୃତ ଏବେ ପୁରା ଦଳ ଡିଆଁ ରୋଗ ଧରିଲାଣି। ବିଜେଡିର କିଛି ନେତା ଓପନଲି ମୁହଁ ଖୋଲି କହିଲେଣି ଯେ ଆମକୁ ଏ ଦଳ ଆଉ ସୁଇଟେବୁଲ ଲାଗୁନି। ଇନଡାଇରେକ୍ଟ ବି କହିଲେଣି, ଡାଇରେକ୍ଟ ବି କହିଲେଣି। ତା ମାନେ କିଛି ଠିକ ଠାକ ଚାଲିନି ବିଜେଡିରେ। ଏଇ ଇଲେକ୍ସନ ହାରିଲା ପରେ କ'ଣ ବିଜେଡି ସମ୍ପୂର୍ଣ୍ଣ ବୁଡ଼ିଯିବ ନା ବିଜେଡି ରହିବ? ଏବେ ଲୋକମାନଙ୍କ ମନରେ ଏଇଟା ସନ୍ଦେହ ହେଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ ଯେହେତୁ ଆସୁଛି, ଆପଣଙ୍କ ତଳୀୟ ଗ୍ରାଉଣ୍ଡ ଲେଭେଲରେ ଥିବା ତଳୀୟ କର୍ମୀମାନେ କେତେ କ'ଣ ଦୁର୍ନୀତି କରି ଖାଇଛନ୍ତି, ତା ଏଗନେଷ୍ଟରେ ତ ଭୋଟଟି ଗଲା। ପାଣ୍ଡିଆନଙ୍କ ବିରୁଦ୍ଧରେ ଯେତିକି ଥିଲା, କିନ୍ତୁ ଗ୍ରାଉଣ୍ଡ ଲେଭେଲ ନେତାମାନେ ଯେତିକି ଲୋକମାନଙ୍କୁ ହଇରାଣ କରିଛନ୍ତି, ଲୁଟିକି ଯେତିକି ଖାଇଛନ୍ତି, ଫଲ୍ସ ବିଲ୍ ଯେତେ କରିଛନ୍ତି, ସାଧାରଣ ଗୋଟେ ଅଲଗା ପଞ୍ଚାୟତ ହଉ କି ଆମ ପଞ୍ଚାୟତ ହଉ, ଯେକୌଣସି ପଞ୍ଚାୟତ ହଉ, ପୂର୍ବତନ ସରପଞ୍ଚ କରନ୍ତୁ କି ଏବେ ସରପଞ୍ଚ, ଯେତେ କୋଟି କୋଟି ଟଙ୍କାର ଦୁର୍ନୀତି ଏଠି ହଉଛି। ମନରେଗା ଯୋଜନାରେ ଦୁର୍ନୀତି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦୁର୍ନୀତି, ଯେକୌଣସି ଦୁର୍ନୀତି ହଉ, ଭତ୍ତା ଦୁର୍ନୀତି ହଉ, ଯେକୌଣସି ଦୁର୍ନୀତି ହଉ, ଆ ଉପରେ ଦୁର୍ନୀତି ହଉଛି, ଲୋକମାନେ ଜାଣିଗଲେଣି। ତେଣୁ ତା ଏଗନେଷ୍ଟରେ ଭୋଟ ଦେଲେ, କିନ୍ତୁ ସବୁ ଯାହା ଦୋଷ ଗଲା ପାଣ୍ଡିଆନ ବାବୁଙ୍କ ଉପରେ। ଠିକ ଅଛି, ଘରର ମୁରବୀଙ୍କ ଉପରେ ଦୋଷ ଯାଏ। ଯେହେତୁ ପାଣ୍ଡିଆନ ବାବୁ ଘିରି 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 ବୁଲୁଥିଲେ ହେଲିକପ୍ଟରରେ, ଏତେ ଖର୍ଚ୍ଚ କରିଥିଲେ, ତାର ବି ସର୍ଭିସ ତଥ୍ୟ ବି ମିଳିପାରିନଥିଲା। ଏବେ ସରକାର ଆସି ତାକୁ ଖୋଳା ଖୋଳା କରି ବାହାର କଲେଣି। ଇଏ ବି ଗୋଟେ ମୁଦ୍ଦା। ଲୋକମାନେ ଆଗ ପଞ୍ଚାୟତ ଇଲେକ୍ସନ ପଚାରିବେ, ଲକ୍ଷ୍ମୀ ବସ୍ କିଣାରେ କେତେ ଦୁର୍ନୀତି ହେଇଛି। ଲୋକମାନେ ଏଇଟା ପ୍ରଶ୍ନ କରିବେ। ଆପଣମାନେ ଆସନ୍ତୁ, ଗ୍ରାଉଣ୍ଡ ଲେଭେଲ ଫେସ୍ କରନ୍ତୁ।
ତାହେଲେ ବବି ବାବୁ, ଆପଣଙ୍କ ବିବାଦ ତ ପୁରା ପିଛା ଛାଡ଼ିବନି। ଆପଣ ମିଡ଼ିଆରେ କ'ଣ କହିଲେ, ମୁଁ ଯଦି କିଛି ଭୁଲ କରିଛି, ମୋତେ 4 ବର୍ଷ ପର୍ଯ୍ୟନ୍ତ ସଜା ହଉ, ମୁଁ ସେଥିପାଇଁ ସ୍ୱୀକାର କରିବା ରାଜି। ତାମାନେ ଆପଣ ଜାଣିଛନ୍ତି ବ୍ଲାକ୍ ରୋଜ ଘଟଣାରେ ଆପଣଙ୍କୁ କେତେ ବର୍ଷ ସଜା ହବ। କଣ ଆପଣ ଶାସନରୁ ଯାଉଁ ଯାଉଁ ଆପଣ ମାନେ ମାନେ ତଥ୍ୟ ଗ୍ରହଣ କଲେଣି ମୋତେ କେତେ ବର୍ଷ ସଜା ହବ ଭାରତୀୟ ନ୍ୟାୟ ସଂହିତା ହିସାବରେ? ତାହେଲେ ଆପଣଙ୍କ ମନରେ ଡର ଅଛି। ଆପଣ ଯେମିତି ଅନ୍ୟ ନେତାମାନଙ୍କୁ ଡରନ୍ତି, "I will see you" ଯୋଉ କହୁଥିଲେ, ଆପଣ ଯୋଉ ନେତାମାନଙ୍କୁ ଡରଉଥିଲେ, ଏବେ ବ୍ରହ୍ମପୁର ସାଂସଦ ସିଏ ଅଛନ୍ତି, କେତେ ଲୋକପ୍ରିୟ ହେଇଗଲେ। ତାଙ୍କ ଝିଅ ବାହାଘର ଭାଙ୍ଗିଗଲା, ସେ ଜେଲ ଗଲେ, କିନ୍ତୁ ଏବେ କ'ଣ ଦେଖନ୍ତୁ, ସେ ସାଂସଦ ଅଛନ୍ତି। ତେଣୁକରି ଏବେ ଆପଣଙ୍କର ସେଇ ପରିସ୍ଥିତି ଆସିବ କି? ବିଜେପି ଆପଣଙ୍କ ଉପରେ ସେଇ ଟାଇପର ଷ୍ଟେପ୍ ନେବ କି? ନା ଆପଣ ଆପଣଙ୍କ ଭିଣେଇକି ଛାଡ଼ି ଦେଇଛନ୍ତି ଯେ ଆପଣଙ୍କ ଉପରେ କେହି ଆକ୍ସନ ନେଇପାରିବେନି ବୋଲି? ଆପଣ ଭିଣେଇ ଯେହେତୁ ଯାଇକି ଆଗରୁ ସେଠୁ ପିଣ୍ଡ ମାଡ଼ି ବସିଲେଣି। ଆପଣଙ୍କ ଭିଣେଇଙ୍କର ଗୋଟେ ଡାଇଲଗ ଭଲ ଭାଇରାଲ ହେଇଥିଲା, ଆମେ ଏଇ 7 ଦିନ ବହୁତ ପରିଶ୍ରମ କରିବା, ଆଗାମୀ 5 ବର୍ଷ ଆମେ ଡେଲି ଫିଷ୍ଟ କରିବା, ଅରବିନ୍ଦ ବାବୁ କହିଥିଲେ। ମୋର ଏଇ କଥାଟା ବହୁତ ମନେ ଅଛି। ଏଇଟା ବି ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ ବି ଭିଡ଼ିଓଟି ହେଇଥିଲା। ବବି ବାବୁ, ସେ ଭିଡ଼ିଓଟି ଆପଣ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁ ଗହଳିର ପିଲାମାନେ ବହୁତ ସେ ଭିଡ଼ିଓକୁ ଟ୍ରୋଲ କରିଥିଲେ। ଆପଣ ଯେମିତି ହକି ଖେଳ ଟାଇମରେ ଦିଟା ମିଡ଼ିଆ ହାଉସକୁ ଆଉଟ୍ କରିଦେଇଥିଲେ, ଏବେ ଆପଣଙ୍କ ମିଡ଼ିଆ ହାଉସକୁ ଆଉଟ୍ କରିବେ କି ଏବେକା ସରକାର? ଆପଣମାନଙ୍କ ଉପରେ ସନ୍ଦେହ ହେଲାଣି, ସେଥିପାଇଁ ଛାଟି ପିଟି ବାଉଳି ବାଉଳି ହେଲେଣି କି? ଆଗରୁ ନବୀନ ବାବୁ କ'ଣ ଏତେ ଅସୁସ୍ଥ ଥିଲେ, ବିଧାନସଭାକୁ ଆସୁନଥିଲେ, ପୁରା ହୋମ କ୍ୱାରେଣ୍ଟାଇନ ରହିଲା ଭଳିଆ ରହୁଥିଲେ। ଏବେ କ'ଣ ଯାତ୍ରା ପେଣ୍ଡାଲ ବୁଲିଲେଣି? ତାମାନେ କ'ଣ ଲୋକପ୍ରିୟତା ସାଉଁଟୁଛନ୍ତି ନବୀନ ବାବୁ? ଲୋକପ୍ରିୟତା ଏବେ ବି ଅଛି। ନବୀନ ବାବୁଙ୍କ ଲୋକପ୍ରିୟତା କେହି କାଟି ପାରିବେ ନାହିଁ। କାହିଁକି ଲୋକମାନେ ସନ୍ଦେହ କଲେ? ଆଜି ଆପଣମାନେ ଯେଉଁ ଅଳ୍ପ ସଂଖ୍ୟକ ସିଟ୍ ପାଇଲେ, ବିରୋଧୀ ଦଳରେ ବସିଲେ, ତାର କାରଣ କେବେ ତର୍ଜମା କଲେଣି? 5ଟି ସଚିବ ଘନ ଘନ ଗସ୍ତ କଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଷ୍ଟେଜ ଉପରେ ସେ ହିଁ ଏକା ରହିଲେ, ସ୍ଥାନୀୟ ନେତା କାହାକୁ ରଖେଇ ଦେଲେନି। ସେ ଅବା କାକଟପୁର, ଅବା ସତ୍ୟବାଦୀ, ଅବା ଚିଲିକା, ସାରା ଓଡ଼ିଶା। ନବୀନ ବାବୁ କହିଲେ, ମୁଁ ପଠେଇଛି ମୋ 5ଟି ସଚିବକୁ ଆପଣମାନଙ୍କ ଦୁଃଖ ବୁଝିବା ପାଇଁକା। କେତେ କେତେ ଅଭିଯୋଗ ଗ୍ରହଣ କଲେ, କ'ଣ ହେଲା ସେ ଅଭିଯୋଗ ପତ୍ର ଉପରେ? କେତେଟା ଆକ୍ସନ ନେଇଛନ୍ତି? ଏବେକା ସରକାର ଆସୁ ଆସୁ ତ କ'ଣ ବହୁତ ଆକ୍ସନ ନେଲେଣି। ଆପଣ ତା ଉପରେ ଟିକେ ତର୍ଜମା କରନ୍ତୁ। ଯଦି 100 ଦିନର ସରକାରରେ ଏତେ ଆପଣଙ୍କ ଦୁର୍ନୀତିଗତ ସବୁ ବାହାରୁଛି, ଯଦି 5 ବର୍ଷ ସେ ସରକାର, ଏବେ ତ ବହୁତ କିଛି ଆପଣମାନଙ୍କ ଗଇ ଖୋଳିଯିବେ ସେ ଆପଣମାନଙ୍କ ବିରୁଦ୍ଧରେ। ଏବେ ତ ଡବଲ ଇଞ୍ଜିନ ସରକାର ଅଛି। ଆଗରୁ ସିଙ୍ଗଲ ଇଞ୍ଜିନ ଆପଣଙ୍କ ସରକାର ଥିଲା, ସେ ସିଡି ଇଡି ଅମକ ଭୟ ଦେଖାଉଥିଲେ ଆପଣମାନଙ୍କୁ, ଆପଣମାନେ କହୁଥିଲେ। ଏବେ ତ ଯେତେବେଳେ ଡୁଆଲ ସରକାର ହେଲା, ଏବେ କ୍ରାଇମ ବ୍ରାଞ୍ଚ ତାଙ୍କ ହାତରେ, ସବୁ ତ ତାଙ୍କ ହାତରେ। ଏବେ ସେ ଆପଣମାନଙ୍କ ପଛରେ ଲଗେଇ ତ ଆପଣଙ୍କ ଗଇ ସବୁ ଖୋଳି ପାରିବେ, ଲୋକମାନଙ୍କୁ ଆଣିପାରିବେ। ଏବେ ତ ଲୋକମାନେ ତ ସୋସିଆଲ ମିଡ଼ିଆ ହେଲାଣି, ତା ମଧ୍ୟରେ ତ ବହୁତ ଲୋକମାନେ ଆକ୍ଟିଭ ହେଲେଣି। ବବି ବାବୁ, ଆ ଉପରେ ବି ଟିକେ ତର୍ଜମା କରନ୍ତୁ। ସାଙ୍ଗଠନିକ ସମ୍ପାଦକ ହିସାବରେ ଆପଣ ଆପଣଙ୍କ ଦଳକୁ ଦେଖିବେ କି କର୍ମୀକି ଦେଖିବେ କି ଗ୍ରାସ ଲେବୁଲରେ ଥିବା ଲୋକଙ୍କୁ ଦେଖିବେ? ଗ୍ରାସ ଲେବୁଲ ଲୋକ ଏବେ ତ ଅନେଇ ବସିଛନ୍ତି ଆପଣମାନଙ୍କ ଯୋଉ ଗ୍ରାଉଣ୍ଡ ଲେବୁଲ ନେତାଙ୍କୁ ପୁରା ପ୍ରଶ୍ନ ବାଣରେ ପୁରା ଠାଏଁ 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 ପ୍ରଶ୍ନ ବାଣ କରିବେ। ତାକୁ କେମିତି ଫେସ୍ କରିବେ ଗ୍ରାଉଣ୍ଡ ଲେବୁଲରେ ଥିବା ମାନେ ନେତାମାନେ? ସାଧାରଣ ଯିଏ ଗୋଟେ ୱାର୍ଡ ମେମ୍ବର ହଉଛି, ସେ ବୁଲେଟ ଧରି ବୁଲୁଛି, ଏତେ ମୋଟର ଚେନ୍ ପକେଇ ବୁଲୁଛି, ଆଣୁଛି କୋଉଠୁ? ଏମିତି ଫଲ୍ସ ବିଲ୍ କରି ଖାଉଛି, କାହା ଭତ୍ତା ପଇସା ଖାଉଛି, ଏଇ ଟାଇପର କରି ଖାଉଛନ୍ତି। ଆପଣମାନେ ତା ଉପରେ ଟିକେ ପଦକ୍ଷେପ ନିଅନ୍ତୁ। ଲୋକମାନେ ଅତିଷ୍ଠ ହେଇକିରି ପୁରା ରୁଟ୍ ବଦଳାଇ ଦେଲେ, ବିଜେପି କି ବାଧ୍ୟ ହେଲେ, କାହିଁକିନା କଂଗ୍ରେସ ଏତେ ପ୍ଲସ୍ ନଥିଲା ଓଡ଼ିଶାରେ, ସେଥିପାଇଁ ତ ବାଧ୍ୟ ହେଇକିରି ସେମାନେ ବିଜେପିକି ଭୋଟ ଦେଲେ, ଯେହେତୁ ସେମାନେ ଫାଇଟ୍ କରୁଥିଲେ, ବିରୋଧୀ ଦଳରେ ଥିଲେ। ଆପଣମାନେ ଏବେ ଖୁବ୍ ବିରୋଧୀ ଦଳର ଭୂମିକା ଲିଭାନ୍ତୁ, ଲୋକମାନେ ପୁଣି ଆପଣଙ୍କୁ ପସନ୍ଦ କରିବେ, ଆପଣ ପୁଣି କମ୍ ବ୍ୟାକ୍ କରିପାରନ୍ତି। କିନ୍ତୁ ତା ଭିତରେ ଥିବା ନେତାମାନଙ୍କୁ, ତା ଭିତରେ ଥିବା କର୍ମୀମାନଙ୍କୁ କିଛି ଚେଞ୍ଜ ଚାଞ୍ଜ କରନ୍ତୁ। କିଏ ଦାଗୀ କର୍ମୀ, କିଏ ଦାଗୀ ନେତା, କିଏ କାହା ବିରୁଦ୍ଧରେ ଏତେ ହେଇଛି, କିଏ ଏତେ ଖାଇଛି, ତା ବିରୁଦ୍ଧରେ ଟିକେ ଆକ୍ସନ ନିଅନ୍ତୁ। ନହେଲେ ପରୀ ହତ୍ୟା ମାମଲା କଥା ଲୋକମାନେ ଭୁଲି ନାହାନ୍ତି, କେତେ କେତେ ହତ୍ୟା ମାମଲା କଥା ଭୁଲି ନାହାନ୍ତି, ମମିତା ମେହେର ଘଟଣା ହଉ। ଏବେ ଦିବ୍ୟଶଙ୍କର ବାବୁ ଆସିକିରି ଗୋଟେ ଗୋଟେ ସ୍ପିଚ୍ ଦଉଛନ୍ତି। ସିଏ ବିଗତ ଦିନରେ କ'ଣ ଥିଲା, ନବୀନ ବାବୁ ତେମିତି ତାଙ୍କୁ କେମିତି ଘଣ୍ଟ ଘୋଡ଼େଇ ରଖିଥିଲେ, ସେ ଘଟଣା ବି ଲୋକମାନେ ଭୁଲି ନାହାନ୍ତି। ମୁଁ ତ ଏବେକା ରିସେଣ୍ଟଲି ଘଟଣା କ'ଣ, ବଲେ ବଲେ ଢାବାକୁ ନେଇ ବିବାଦରେ ଥିବା ଜିତୁ ବଳବନ୍ତ ରାୟ, ଆଉ ବାକି ରହିଲା ଇଲିଗାଲ ମାଇନ୍ସ ନେଇ ବିବାଦରେ ଥିବା ଡାନି ବାବୁ।
ଆଉ ଆପଣ ତ ବବି ବାବୁ ସେମିତିରେ ତ ବହୁତ ବିବାଦ ନେଇକିରି ଏବେ ଚାଲିଛନ୍ତି ବିବାଦ ଘେରରେ, ଲୋକମାନେ ଜାଣିଛନ୍ତି। ସେ ବ୍ଲାକ୍ ରୋଜ ଘଟଣା ହଉ କି ଆପଣଙ୍କର ଦଳୀୟ କର୍ମୀଙ୍କ ଗାଲ ଚିପି କହିବା ଏକଦମ ଚୁପ୍, ସେ ଭିଡ଼ିଓଟା ବହୁତ ବି ଭାଇରାଲ ହେଇଥିଲା। ସେ ଭିଡ଼ିଓଟା ଏବେ ଟ୍ରୋଲ ବି ହେଉଛି ସୋସିଆଲ ମିଡ଼ିଆରେ। ସେଇଟା ହଉ, କୁସୁମା ଡ୍ୟାମ୍ ହଉ କି ଦ୍ୱିତୀୟ କଥା ବ୍ଲାକ୍ ରୋଜ ଘଟଣା ହଉ କି ଆପଣଙ୍କର କ୍ୱାର୍ଟରକୁ, ଆଲିସାନ କ୍ୱାର୍ଟରକୁ ଭାଙ୍ଗିକିରି ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିଥିବା କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଆପଣଙ୍କୁ କ୍ୱାର୍ଟର ଦେଇଥିଲା ସେଇ ହିସାବରେ ହସ୍ତାନ୍ତର କଲେ, ସେ କ୍ୱାର୍ଟରକୁ ନେଇକିରି ହଉ, ଆପଣଙ୍କ ପ୍ରତ୍ୟେକ କଥା ଏବେ ବିବାଦ ହିଁ ଚାଲିଛି। ତା ମାନେ ଆପଣ ଚିନ୍ତା କରନ୍ତୁ, ଶାସକ ଦଳରେ ଥିଲାବେଳେ ଲୋକମାନେ ଆପଣଙ୍କୁ ଡରିକି ରହୁଥିଲେ। ଏବେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଆପଣଙ୍କର କିଛି ପାୱାର ନାହିଁ, ଆପଣଙ୍କ ଏଗନେଷ୍ଟରେ ପୁରା ଡାଇରେକ୍ଟ ଫେସ୍ ଟୁକୁ ବାହାରିକି ଫେସ୍ କରୁଛନ୍ତି। ଆପଣ ତାଙ୍କୁ ଟିକେ ଆଗ ଜଗନ୍ତୁ। ଆଉ ଆପଣ ଯେଉଁ ଭିଡ଼ିଓ ମାଧ୍ୟମରେ କୁହନ୍ତି ବିଜେଡି କହିଲେ ଯାଜପୁର, ଯାଜପୁର ଆଉ ବିଜେଡି କହିଲେ ଯାଜପୁରକୁ ଆଉ ବୁଝଉନି, କାହିଁକିନା ଦିଗ୍ଗଜ ନେତାମାନେ ସେଠି ହାରିଗଲେ। ଜାନି ବାବୁ ହାରିଲେ, ଜିତୁ ବାବୁ ହାରିଲେ, ବହୁତ ଆପଣ ମା ବି ହାରିଲେ। ଆପଣ ଦେଖନ୍ତୁ କ'ଣ ପାଇଁ ହାରିଲେ, ତା ଉପରେ ଟିକେ ତର୍ଜମା କରନ୍ତୁ। ବାକି ରହିଲା ତଳୀୟ କର୍ମୀ, ସେମାନେ ବଦଳିଗଲେ କ'ଣ ପାଇଁ? ଆଉ ସାଂସଦଙ୍କ ପାର୍ଟି ପର୍ଟିକୁଲାର ୟୁଜ୍ ହଉଥିଲା କୋଉଠି? ସାଂସଦ ଯେଉଁ କିଣା ବିକା ହେଇକିରି ଗଲେ କି ତାଙ୍କ ସ୍ୱଇଚ୍ଛାରେ ଗଲେ? ଆପଣମାନେ ତ ଗଲେ, କିଣା ବିକା ହେଇକିରି ଗଲେ। ସାଂସଦଙ୍କ ଫଣ୍ଡକୁ ନ୍ୟୁଟ୍ରାଲାଇଜ କରୁଥିଲା କିଏ? ସେ ତ ଡାଇରେକ୍ଟ ଆସିଲେ, ମାନେ ବିଜେଡିରୁ ଇସ୍ତଫା ପତ୍ର ଦେଲେ, ଡାଇରେକ୍ଟ ବିଜେପିରେ ମିଶିଲେ। ଆପଣଙ୍କର ବିରୋଧରେ ହିଁ ବିଷୋଦ୍ଗାର କଲେ, ପାଣ୍ଡିଆନଙ୍କ ବିରୋଧରେ ହିଁ ବିଷୋଦ୍ଗାର କଲେ। ନବୀନ ବାବୁଙ୍କ ବିରୋଧରେ କମ୍ ବିଷୋଦ୍ଗାର କଲେ, କିନ୍ତୁ ପାଣ୍ଡିଆନ ବାବୁ ଆଉ ବବି ବାବୁଙ୍କ ବିରୋଧରେ ବହୁତ ବିଷୋଦ୍ଗାର କଲେ। କାହିଁକି ବିଷୋଦ୍ଗାର କଲେ? ଆପଣ କ'ଣ ନବୀନ ବାବୁଙ୍କ ଉପରେ ଥିଲେ କି? ଯାହା ଲୋକଲୋଚନକୁ ଆସୁଛି ମିଡ଼ିଆ ମାଧ୍ୟମରେ, ଆପଣଙ୍କର କୋଟରୀ ଗ୍ରୁପକୁ ଚଲାଉଥିଲେ କି? ପର୍ଟିକୁଲାର ଲୋକମାନେ ଏବେ ସନ୍ଦେହ କଲେଣି ଆପଣମାନଙ୍କ ଉପରେ। ଆପଣଙ୍କ ରାଜନୀତି କ୍ୟାରିୟର ଆଗକୁ କ'ଣ ହବ ସେଇଟା ତ ସମୟ କହିବ। ଆଗକୁ ଆପଣ କ'ଣ କ'ଣ ଫେସ୍ କରିବେ ଆପଣ ଟିକେ ଦେଖନ୍ତୁ। ନେକ୍ସଟ ଭିଡ଼ିଓ ତ ମୁଁ ପୁରା ଓପନଲି ଖୋଲିକିରି କହିବି ଆ ପରେ ବିଜେଡ଼ିର ଅବସ୍ଥା କ'ଣ ହବ, ଗ୍ରାଉଣ୍ଡ ଲେଭେଲରେ ବିଜେଡ଼ି ମାନେ ନେତାଙ୍କ ଅବସ୍ଥା କ'ଣ ହେଲାଣି, ସେମାନେ କୋଉ ମୁହାଁ ହେଲେଣି, ମୁଁ ନେକ୍ସଟ ଭିଡ଼ିଓରେ ଏଇଟା କହିବି। ରହିଲି, ଜୟ ଜଗନ୍ନାଥ।